ବାହାରୁ ଯେତେବେଳେ ଇଲେକ୍ଟ୍ରିସିଟି କଟିଗଲା, ଆମ ଜେନେରେଟର ପାଖାପାଖି 10 ମିନିଟ୍ ପାଇଁ କାମ କଲା। ତେଣୁ ଆମେ ସେଥିପାଇଁ ଦୁଃଖିତ। କିନ୍ତୁ ପୁଣି ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ସୁଧାରିଲୁ ଏବଂ ଆମେ ସେଥିପାଇଁ କ୍ଷମା ପ୍ରାର୍ଥନା ବି କରିଛୁ ମାନ୍ୟବର ରାଷ୍ଟ୍ରପତି ଓ ରାଜ୍ୟପାଳ।
ସାର୍, ଏତେ ଆୟୋଜନ ହେଇଥିଲା କିନ୍ତୁ ତାରି ଭିତରେ
ଭାବୁନାହାନ୍ତି କି ସାର୍, ଏତେ ଏଇଟା ଗୋଟେ ଉତ୍ତରଦାୟୀ କର୍ତ୍ତୃପକ୍ଷ ଉତ୍ତରଦାୟୀ ବୋଲି ଭାବୁନାହାନ୍ତି କି?
ଆମେ ନିଶ୍ଚିତ ଭାବରେ ଉତ୍ତରଦାୟୀ। ମୁଁ କୁଳପତି ହିସାବରେ ସେଥିପାଇଁ ଉତ୍ତରଦାୟୀ ରହୁଛି ଏବଂ ଭବିଷ୍ୟତରେ ଏମିତି ନ ହେବ ବୋଲି ପ୍ରତିଶ୍ରୁତି।
ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଆଜି ସମଗ୍ର ଦେଶରେ ମୟୂରଭଞ୍ଜ ଜିଲ୍ଲା ବଦନାମ ହେଲା, କ'ଣ କହିବା ପାଇଁ ଚାହିଁବେ ସାର୍?
ଏତେ ବଡ଼
ବଦନାମ ହେଲା କହିହେବନି, ଇଲେକ୍ଟ୍ରିସିଟି ତ ଆମ ହାତରେ ନାହିଁ।
ନିଶ୍ଚିତ ସାର୍, ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଲାଇନ୍ ଚାଲିଯିବା।
ଆମେ ଶିକ୍ଷାନୁଷ୍ଠାନ, ଆମେ ବୈଦ୍ୟୁତିକ କର୍ମଚାରୀ ନୁହନ୍ତି ବା ବୈଦ୍ୟୁତିକ କୌଣସି ବିଭ୍ରାଟ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାୟୀ ନୁହେଁ। ତଥାପି ଯେହେତୁ ଆମେ ଏଇଟା କରିଥିଲୁ, ସଂଗଠିତ କରିଥିଲୁ, ଆମେ ଚେଷ୍ଟା କରିଥିଲୁ, ଇଡକୋକୁ ଲଗେଇ ଆମ ଜେନେରେଟର ସଜାଡ଼ିଥିଲୁ, କିନ୍ତୁ କୌଣସି ନା କୌଣସି କାରଣରୁ ଯେହେତୁ 10 ମିନିଟ୍ ପାଇଁ ବିଭ୍ରାଟ ହେଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ସାର୍, ତେବେ କାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା? ବିଜୁଳି ବିଭାଗର ଦାୟିତ୍ୱ କାହାଙ୍କୁ ଦିଆଯାଇଥିଲା?
ମୁଁ ଆ ପରେ ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବି ଏବଂ ଯାହାର ଦାୟିତ୍ୱ ଥିଲା ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସାର୍, ତେବେ ଯୋଉ ବିଜୁଳି କଟିବ, ଯେହେତୁ ଆକ୍ସିଡେଣ୍ଟ କଥା କହିବାରେ ବିଜୁଳି କଟିବ, କିନ୍ତୁ ତା ନେଇ ବ୍ୟାକଅପ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବ୍ୟାକଅପ୍ ପାଇଁ ଏତେ ସମୟ କାହିଁକି ଆସିଲା ନାହିଁ?
ବ୍ୟାକଅପ୍ ବ୍ୟବସ୍ଥା ହେଇଥିଲା, ବ୍ୟାକଅପ୍ ବ୍ୟବସ୍ଥା ହେଇଥିଲା, କିନ୍ତୁ ବ୍ୟାକଅପ୍ ବ୍ୟବସ୍ଥାରେ କୌଣସି କାରଣରୁ ସେଟା ବି ଟିକେ କାମ କଲାନି, ସେଥିପାଇଁ ଏଇଟା।
ତେବେ ରାଷ୍ଟ୍ରପତି ମୟୂରଭଞ୍ଜ ମାଟିର ଝିଅ, ସେ ତାଙ୍କର ମହାନତା ଦେଖାଇ ସେ ଏଇ ବିଜୁଳି କାଟକୁ ସୁନ୍ଦର ସହିତ ଆଗେଇ ନେଇଥିଲେ, କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ, କ'ଣ କହିବା ପାଇଁ ଚାହିଁବେ ତାଙ୍କର?
ସାର୍, କେତୋଟି ବ୍ୟାକଅପ୍ ବ୍ୟବସ୍ଥା?
ସେଥିପାଇଁ ଆମେ ମାନନୀୟ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ ଯେ ବିଜୁଳି କାଟ ସତ୍ତ୍ୱେ ସେ ଆମକୁ ସହଯୋଗ କଲେ ଏବଂ ଅନ୍ଧାରରୁ ଆଲୋକ ଯିବା ପାଇଁ ପ୍ରବର୍ତ୍ତାଇଲେ। ସେଥିପାଇଁ ଆମେ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞ।
ତେବେ ସାର୍, ଯେଉଁଭଳି ଭାବରେ ଗୋଟେ।